ସମସ୍ତଙ୍କୁ ଶୁଭ ସକାଳ। ଯେହେତୁ କାଳୀ ପୂଜା ଉପଲକ୍ଷେ ଆମେ ଦାଦା ପୁତୁରା ସକାଳୁ ସକାଳୁ ଚାଲିଲୁ ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ। ସାକ୍ଷୀଗୋପାଳ ନିକଟବର୍ତ୍ତୀ ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଚାଲିଲୁ। ସେଠିକି ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି ମାଆଙ୍କ ପ୍ରତିମା, ମାଆଙ୍କ ଫଟୋ। ସେଇ ଦିନର ସେ ନିର୍ଦ୍ଦିଷ୍ଟ ସମୟ, ଯେଉଁ ତିଥି ଥାଏ ବା ଯେଉଁ ସମୟ ଥାଏ, ସେ ନିର୍ଦ୍ଦିଷ୍ଟ ସମୟରେ ମା ଦର୍ଶନ ଦେଇଥାନ୍ତି। ଆଉ ସେଇ ବର୍ଷକର ଗୋଟିଏ ଦିନ ବା କେତେ ଘଣ୍ଟା ପାଇଁ ମା ଦର୍ଶନ ଦିଅନ୍ତି। ତାପରେ ମା ତାଙ୍କର ରୂପ ଛାଡ଼ି ଦିଅନ୍ତି ଏବଂ ତାଙ୍କର ପଟ୍ଟଚିତ୍ରରେ ଭକ୍ତଙ୍କୁ ବର୍ଷ ସାରା ଦର୍ଶନ ଦିଅନ୍ତି। ଚାଲନ୍ତୁ, ସେଠି ଯାଇକି ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଉଛି, ମାଆଙ୍କର ରୂପକୁ।
ଦୁନିଆରେ ଠାକୁରାଣୀ ତ କୋଟିଏ, ମୋ ମା ପରି ଠାକୁରାଣୀ କିନ୍ତୁ ଗୋଟିଏ। କୋଉ ଠାକୁରାଣୀ ତୁଳସୀରେ ସଜେଇ ହୁଏ ତ କୋଉ ଠାକୁରାଣୀ ବେଲପତ୍ରରେ ସଜେଇ ହୁଏ, କୋଉ ଠାକୁରାଣୀ ସିନ୍ଦୁରରେ ସଜେଇ ହୁଏ ତ କୋଉ ଠାକୁରାଣୀ ପୁଣି ଚନ୍ଦନରେ ସଜେଇ ହୁଏ। ମୋ ମା କିନ୍ତୁ ଏକାବେଳକେ ସିନ୍ଦୁର ଆଉ ଚନ୍ଦନରେ ସଜେଇ ହୁଏ, ତୁଳସୀ ଆଉ ବେଲପତ୍ରରେ ସଜେଇ ହୁଏ। ମୋ ସାରା ଜୀବନର ସାହା ସିଏ, ମୋ ବଞ୍ଚିବାର ଦମ୍ଭ ସିଏ, ମୋ ଅଭାବୀ ଜୀବନର ଭାବ ସିଏ, ମୋ ଆତ୍ମାର ଭରସା ସିଏ। ମୁଁ ମାଆକୁ ନା ଧନ ମାଗିଛି ନା ଜନ, ନା ମାନ ମାଗିଛି ନା ଜ୍ଞାନ, କେବଳ ହାତ ଯୋଡ଼ି ଗୋଟିଏ ପ୍ରାର୍ଥନା ହିଁ କରିଛି, ମାଲୋ, ତମାମ ଜୀବନ ମୋତେ ଲୁଚେଇ ରଖିବୁ ତୋ ପଣତ ତଳେ। ମୋର ଡର ନାହିଁ ଦୁଃଖର ବତାସକୁ କି ଅଭାବର ମେଘକୁ। ମୋ ମଥା ଉପରୁ ତୋ ପଣତ କାନିକୁ ଛଡ଼େଇ ନେବୁନି ମା, ତୋ ପଣତ କାନିକି କାଢ଼ି ଦବୁନି।